ଆରେ କାହିଁକି ମୋ ପୁତ୍ର ଦଶକୁ କିଏ ମାରି ଦେଇଛି? ଆରେ ଉଠରେ ଧନ। ଆରେ ମନା କରୁଥିଲି, ମନା କରୁଥିଲି ଅରଣ୍ୟ ମଧ୍ୟରେ ତପସ୍ୟା କରିବା ପାଇଁ, ହେଲେ ମାନିଲୁନି। ଏ ମାର ମନକୁ ଅମାନ୍ୟ କରି ଚାଲି ଯାଇଥିଲୁ ଅରଣ୍ୟ ମଧ୍ୟରେ ତପସ୍ୟା କରିବା ପାଇଁ। ହେଲେ କାହାର ବା କେଉଁ ଅପରାଧ କଲୁ ରେ ଧନ? ଆରେ କାହିଁକି ତତେ କିଏ ଆଜି ବିନାଶ କରିଛି ଧନ? କେମିତି? ଆରେ ତତେ ମୋ ପାଖରେ ନ ପାଇ କେମିତି ବଞ୍ଚିବି ରେ ଧନ? ଆରେ କେମିତି ବଞ୍ଚିବି ମୁଁ? କେମିତି ଜାଣିବି, କେମିତି ଜାଣିବି ମୋ ପୁତ୍ରକୁ କିଏ ଆଜି ବିନାଶ କରିଛି? କେଉଁ ସ୍ଥାନରୁ ମୁଁ ସେମାନଙ୍କ ସନ୍ଧାନ ପାଇବି? ଏ ଚତୁଃପାର୍ଶ୍ୱରେ କାହାର ପଦଚିହ୍ନ? ତାମାନେ ଏଇ ପଦଚିହ୍ନ ଯାହା ଏମାନେ କଣ ମୋ ପୁତ୍ରକୁ ମାରିଦେଲେ? ନାଇଁ, ଏ କେବେ ସମ୍ଭବ ହୋଇପାରେ ନା। ଚତୁର୍ଦିଗ ଦେଖି ବାଇ ମନେ ବିଚାର, ମନୁଷ୍ୟର ପଦ ଚିହ୍ନ ପଡ଼ିଲା କାହିଁ? ତାଙ୍କର ଏଇ ଯୋଉ ପଦଚିହ୍ନ ପଡ଼ିଛି, ଏଇମାନେ।